ଭାଇ ଭଉଣୀ ଆସ, ଆମ ନାଟକ ଦେଖିବ ଆସ। ଆସ ଭାଇ ଭଉଣୀ ଆସ, ଆମ ନାଟକ ଦେଖିବ ଆସ। ଆମେ ନାଟୁଆ ଆସିଛୁ, ନାଟ କରିବୁ, ନାଟକ ମାଧ୍ୟମେ ବୁଝାଇ ଦେବୁ। ଆମେ ନାଟୁଆ ଆସିଛୁ, ନାଟ କରିବୁ, ନାଟକ ମାଧ୍ୟମେ ବୁଝାଇ ଦେବୁ। କିଛି ହସ ଆଉ କିଛି କାନ୍ଦ ହୋ, ନାଟକ ଦେଖିବ ଆସ ହୋ। ଆସ ଭାଇ ଭଉଣୀ ଆସ ହୋ, ଆମ ନାଟକ ଦେଖିବ ଆସ ହୋ। ଆମରି ସମାଜେ ଘଟୁଛି ଯାହା, ନାଟକ ମାଧ୍ୟମେ ଦେଖିବ ତାହା। ଆମରି ସମାଜେ ଘଟୁଛି ଯାହା, ନାଟକ ମାଧ୍ୟମେ ଦେଖିବ ତାହା। ଏଇ କଥାଟିକୁ ମନେ ରଖ, ନାଟକ ଦେଖିବ ଆସ, ଆମ ନାଟକ ଦେଖିବ ଆସ। ଆସ ଭାଇ ଭଉଣୀ ଆସ, ଆମ ନାଟକ ଦେଖିବ ଆସ। ଆମ ନାଟକ ଦେଖିବ ଆସ, ଆମ ନାଟକ ଦେଖିବ ଆସ।
ରିସିଭ କରୁନି। ଆସୁ ଆଜି, ତାର ଦିନକୁ ମୋର ଦିନେ।
କିଛି ଗୋଟେ ରିତୁ।
ହେ, ଯା, ମୋ ସାଙ୍ଗରେ କଥାବାର୍ତ୍ତା କରନା।
ଆରେ, ଏତେ ରାଗିଛୁ? ତୋର କଣ କଲି କହିଲୁ ମୁଁ?
କଲଟା କଲେ କଲ୍ ରିସିଭ କରିପାରୁନୁ?
ଆରେ, କାମ ବ୍ୟସ୍ତରେ ରହୁଛି, ଫୋନଟା ସାଇଲେଣ୍ଟ ଅଛି। ଆଉ ତୋ ଫୋନଟା କେମିତି ଉଠେଇବି କହିଲୁ?
ହେ, ଯା।
ଆଉ ତୁ ରାଗିଲେ ରାଗ କର, ମତେ ଭାରି ଭୋକ ହେଲାଣି। ଚାଲୁ ଟିକେ କଣ ଦିଟା ଖାଇବାକୁ ଦବୁ।
କିଛି ଖାଇବା ଦିଆଯିବନି।
ଆଲୋ, ଖାଇବା ଦବୁନି?
ନା, ଦେବିନି।
ଦବୁନି ତ?
ନା, ଦେବିନି।
ଆଉ ତୋ ପାଇଁ ବି ମୁଁ ଗୋଟେ ଭଲ ଜିନିଷ ଆଣିଥିଲି, ମୁଁ ତତେ ଦେବିନି, ଯାଉଛି ଏମାନଙ୍କୁ ଦେଇଦେବି ଆଉ।
ଭାଇ।
ନିଆରେ ଜିନିଷ।
ଭାଇ।
ଆଉ ତୋ ତେଲ ମାନା।
ଆଉ କଣ ଆଣିଛୁ କହ?
ଆଉ ତୁ ବା ମନା କଲୁ ମତେ ଖାଇବାକୁ ଦବୁ।
ମୋ ସୁନା ଭାଇ, ମୋ ଗେଲୁ ଭାଇ, କଣ ଆଣିଛୁ କହ।
ଆଚ୍ଛା ମା, ଆଜି କଣ ଖାଇବା କରୁଛୁ କିଲୋ?
ଭାତ, ଡାଲି, ଭଜା।
ଆରେ ବା, ଭୋକ ହେଲାଣି, ଆ ଚାଲୁ ଚାଲୁ ଖାଇବା।
ହେ, ଦେଲେ ଯେ ନଦେଲେ ନାହିଁ, ଅତଡ଼ ରଙ୍ଗ ଲଗେଇଛି।
ଦେଖ, ରାଗିଗଲା। ହ୍ୟାଲୋ, ଏ ବାଗିଣି, ହ୍ୟାଲୋ, ତୋ ପାଇଁ ଜିନିଷ ଆଣିଛି ପରା, ତୋତେ ନ ଦେଇ ଏମାନଙ୍କୁ ଦେବି ନା କଣ?
ଏବେ ପାଟିକୁ ଆସିଲା।
ଆଖି ବନ୍ଦ କର, ହାତ ଦେଖା। ଆଖି ଖୋଲିଲୁ ତ?
ନା।
ସତରେ ଖୋଲିଲୁ ତ?
ନା।
ଦେଖୁନୁ, ମୋ ଭଉଣୀ ପାଇଁ ଆଣିଛି। ଆ।
ଏ ମା, ବହି।
ହ୍ୟାଲୋ ମା, କେବଳ ବହି ନୁହେଁ ଲୋ, ତୋ ପାଠ ପଢା ପାଇଁ ଯୋଉ ପଇସା ଦରକାର ହଉଥିଲା, ମୁଁ 2 ଲକ୍ଷ ଟଙ୍କା ଲୋନ କରିଛି।
2 ଲକ୍ଷ ଟଙ୍କାର ତୁ ଲୋନ କରିଛୁ?
ହଁ।
ତୁ ତାକୁ ସୁଝିବୁ କେମିତି?
ଦେଖୁନ, ସୁଝିବୁ କେମିତି? ହ୍ୟାଲୋ, ତୋ ଭାଇ ପୁରା ଚାକିରି କରିଛି, ଦରକାର ପଡିବ ତା ଭଉଣୀ ପାଇଁ ଓଭର ଡ୍ୟୁଟି କରିବ, ଖଟିବ, 2 ଲକ୍ଷ ଟଙ୍କା ସୁଝିଦବ। 2 ଲକ୍ଷ ଟଙ୍କା କଣ, ମୋ ଭଉଣୀ ପୁରା ପାଠ ପଢିବ। ହାଁ? ଆଚ୍ଛା କହିଲୁ, ତୁ ପାଠ ପଢିକି କଣ ହବୁ?
ମୁଁ?
ହଁ।
ମୁଁ ପାଠ ପଢିକି ପୋଲିସ ହେବି।
ପୋଲିସ ହବୁ? ଆଉ ତାପରେ ଚୋରମାନଙ୍କୁ ଗୋଡେଇ ଗୋଡେଇ ଢା ଢା ମାରି ଜେଲରେ ପୁରେଇବୁ।
ଆଗ ତତେ ଜେଲରେ ପୁରେଇବି।
ମତେ?
ହଁ।
ବାଇଆ ଥାନ୍ତେ ଆଜି ଯଦି ବାପା ବୋଉ ଥାନ୍ତେ ନା, ମତେ ଦେଖି ଭାରି ଖୁସି ହେଇଥାନ୍ତେ। ଏଡ଼ିକି ବକଟେ ହେଇଥିଲୁ, ସେମାନେ ଆମକୁ ଛାଡି ଚାଲିଗଲେ। ତମେ ସ୍ୱର୍ଗରେ ଥାଇ ସବୁ ଦେଖୁଛ ବାପା। ଖାଲି ଏତିକି ଆମ ରିତୁକୁ ଆଶୀର୍ବାଦ କର ଯେ ସେ ପାଠ ପଢି ଯେମିତି ବଡ ପୋଲିସ ଅଫିସରଟେ ହଉ। ତୁ ତ ପିଲାଦିନୁ ଏକା କରି ଚାଲିଗଲୁ। ଏ ସଂସାର କଣ ମୁଁ ବୁଝିନି, ମୁଁ ଜାଣିନି। ଯଦି ରିତୁ ପ୍ରତି କେବେ କିଛି ଅବହେଳା କରିଥିବେ, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ, କ୍ଷମା କରିଦବ।
ଭାଇ, ବାପା ତ ନାହାନ୍ତି ସିନା, ତୁ
ତୁ କେତେ ଆଉ କାନ୍ଦିବୁ କହିଲୁ? ତୁ ଏମିତି କଥା ହଉଥିବୁ ନା ମତେ କିଛି ଖାଇବାକୁ ଦବୁ?
ହଉ ଚାଲେ।
ଖାଇବା ଟାଇମରେ କଲ୍ କିଏ କରୁଛି? ଏମାନଙ୍କୁ ସମୟ ହଉନି। ଆଲୋ ଦେଖିଲୁ, କି ଗୋଟେ ଅନ୍ୟ ନମ୍ବର କଲ୍ ଆଇଛି।
ତୁ ଉଠେଇ କଥା ହଉନୁ।
ଉଠେଇବି?
ହଁ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର। ଲୋ ମା, ଏ କଣ ଝିଅ ପାଟି ଭଳିଆ ଶୁଭିଲାଣି?
ଆଉ ତ ଝିଅ ପିଲା ହେଲା କଣ ହେଲା? ତୁ ଯେମିତି ଝିଅ ପିଲା ସହିତ କଥା ହଉନାଉ, ଚୁପଚାପ ଉଠେଇ କଥା ହ।
ହଉ ଆଜ୍ଞା, ନମସ୍କାର, କୁହନ୍ତୁ।
ଆପଣ ଗୋବିନ୍ଦ ବେହେରା କହୁଛନ୍ତି ତ?
ହଁ, ମୁଁ ଗୋବିନ୍ଦ ବେହେରା କହୁଛି।
କଂଗ୍ରାଚୁଲେସନ।
କଣ ପାଇଁ?
ଆପଣଙ୍କର ଲଟେରୀରେ 5 ଲକ୍ଷ ଉଠିଛି।
ଲଟେରୀ 5 ଲକ୍ଷ? ଆଜ୍ଞା, ଆପଣ ଭୁଲ ଜାଗାକୁ କଲ୍ ଲଗେଇଛନ୍ତି। ମୋର ସେ 5 ଲକ୍ଷ 5 ଲକ୍ଷ କିଛି ଆସିନଥିବ, ଆପଣ ଆଉ କାହାକୁ ଲଗଉଥିବେ।
ଆପଣଙ୍କ ବାପାଙ୍କ ନାଁ ଗୋବିନ୍ଦ ବେହେରା ତ?
ହଁ, ଗୋବିନ୍ଦ ବେହେରା।
ଆପଣଙ୍କର ହିଁ ଲଟେରୀ ଉଠିଛି।
ଆପଣ ସତ କହୁଛନ୍ତି?
ହଁ ଆଜ୍ଞା।
ମୁଁ 5 ଲକ୍ଷ ଟଙ୍କା ଜିତିଛି?
ଆଜ୍ଞା।
ଆଲୋ ମା ରିତୁ, ମୁଁ କାଳେ 5 ଲକ୍ଷ ଟଙ୍କା ଜିତିଛି ଲଟେରୀରୁ।
5 ଲକ୍ଷ ଟଙ୍କା?
ହଁ।
ହ୍ୟାଲୋ।
ତୁ ବିଶ୍ୱାସ ହଉନି ନା?
ନା।
ଦିଦି କଟୁ। ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ଦିଦି, ମୋ ଭଉଣୀ ବିଶ୍ୱାସ କରୁନି, ତାକୁ ଟିକେ କହିଦେଲେ।
ହଁ ଆଜ୍ଞା, ଆପଣଙ୍କ ଭାଇ ଲଟେରୀରେ 5 ଲକ୍ଷ ଜିତିଛନ୍ତି।
ସତରେ?
ହଁ, ଜିତିଛନ୍ତି ଯେ, କିନ୍ତୁ
କିନ୍ତୁ ପୁଣି କଣ? ମୋ ପଇସା କଣ ମତେ ମିଳିବନି?
ନାଇଁ, ଆପଣଙ୍କ ପଇସା ଆପଣଙ୍କୁ ହିଁ ମିଳିବ।
ଆଜ୍ଞା।
ହେଲେ ଆପଣଙ୍କୁ କେତେଟା ଡକୁମେଣ୍ଟ ତିଆରି କରିବାକୁ ପଡ଼ିବ।
କହୁନାହାନ୍ତି, ଡକୁମେଣ୍ଟ ପଠେଇଦେବି।
ସେମିତି କିଛି ନାହିଁ, ବାସ୍ ଏଇ ଆମର Aadhaar card, account number, PAN card ଆଉ IFSC code.
ଆଜ୍ଞା। ଆଜ୍ଞା, ଠିକ ଅଛି। ମୋ ମୋବାଇଲ ଫୋନରେ ଦିଦି ସବୁ ଅଛି, ମୁଁ ଏବେ ଆପଣଙ୍କୁ ପଠେଇ ଦଉଛି।
ହଁ, ଦିଅନ୍ତୁ।
ଆଜ୍ଞା। ଆଜ୍ଞା ଦିଦି, ପଠେଇ ଦେଇଛି।
ହଁ, ଆସିଲା। ଦେଖନ୍ତୁ, ଆପଣଙ୍କ ଫୋନକୁ ଗୋଟେ OTP ଯାଇଥିବ।
OTP?
ହଁ।
ହଁ, ଆସିଲା ଦିଦି, ଲେଖନ୍ତୁ।
ଦିଅନ୍ତୁ, ସେଇ OTPଟା ଦେଲେ ହିଁ ମୁଁ ଆପଣଙ୍କ ଆକାଉଣ୍ଟକୁ 5 ଲକ୍ଷ ଟ୍ରାନ୍ସଫର କରିପାରିବି।
ଆଜ୍ଞା, 5904।
5904। Thank you sir.
ଆଜ୍ଞା।
ଆଉ ଅଧଘଣ୍ଟା ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଯିବ। ରହୁଛି ଆଜ୍ଞା, ନମସ୍କାର।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ଆପଣଙ୍କ ଦିନଟି ଶୁଭମୟ ହେଉ।
ଆଜ୍ଞା, ଧନ୍ୟବାଦ। ଆଲୋ ରିତୁ, ନା ରିତୁ, ମୋ ଗେଲା ଭଉଣୀଟା, ମୋ ସୁନା ଭଉଣୀଟା, 5 ଲକ୍ଷ ଟଙ୍କା। ମୋ ଭଉଣୀର ପାଠ ପଢାରେ ଆଉ କିଛି ଅସୁବିଧା ହବନି। ଏ ଶୁଣ, ମୁଁ ବର୍ତ୍ତମାନ ବ୍ୟାଙ୍କ ଯାଉଛି, ଆଉ ସେଇ 5 ଲକ୍ଷ ଟଙ୍କା ଫିକ୍ସ ମାରିବି, ଆଉ ତୋ ବାହାଘର ବେଳକୁ ସେ ପଇସାଟା ଡବଲ ଟ୍ରିପଲ ହେଇଯାଇଥିବ। ଆଉ ତୋ ପାଇଁ ଗୋଟେ ବଡ ଗାଡି ଗୋଟେ ଆଣିବି, କାନକୁ କାନ ଫୁଲ, ନାକ ଫୁଲ, ଅଣ୍ଟା ବିଛା ସବୁ କରିଦେବି। ଆଉ ଏଇ ପିଲାମାନେ ଦେଖି କହିବେ, ଗୋବିନ୍ଦ ବେହେରା ଭଉଣୀ ବାହା ହଉଛି। ହଁ।
ହେ, ଯା, ଅତି ଗୋଟେ।
ଲାଜ ଦେଖ ତାର। ଲାଜ ଫାଜ କରିବୁ, ଭୋକ ଲାଗିଲାଣି ମତେ।
ହଉ ଚାଲେ।
5 ଲକ୍ଷ ଟଙ୍କା। ମାନେ 5, 10, 50, ଏମିତି ତମମାନଙ୍କୁ ଲୋଭ ଦେଖେଇ ତମମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁତକ ଟଙ୍କା ଗୋଲ କରିନିଏ। ଏକା ନୁହେଁ, ମୋ ଭଳି ସାଇବର ଠକ ଏଠି ସେଠି ଏ ଚାରିଆଡ଼େ ଅଛନ୍ତି। ଆସିଗଲ, ଆସିଗଲ ଚୁଲବୁଲି।
ହଁ ସାର୍।
ଆଚ୍ଛା ଚୁଲବୁଲି।
ଆଜ୍ଞା।
ଆଜି ତମେ କେତେଟା ବକରା ଫସେଇଛ?
ସାର୍, ମୁଁ ଆଜି ମୋଟରୁ 40ଟା ବସେଇଛି।
ହଁ। ୱାଓ ଚୁଲବୁଲି, ୱାଓ!
40ଟା?
ତମେ ଏତେ କମ ଦିନ ଭିତରେ କାମଟା ତାହେଲେ ଶିଖିଗଲଣି। ଆଚ୍ଛା ଚୁଲବୁଲି।
ଆଜ୍ଞା।
କହିଲ ଯେ ବକରା ମାନଙ୍କୁ କେମିତି ଫସାଅ?
ସାର୍, ମୁଁ ଟୋକାଠୁ ନେଇକି ବୁଢ଼ାଙ୍କ ପର୍ଯ୍ୟନ୍ତ ପ୍ରଥମେ ଅଜଣା ଭାବରେ କଥା ହୁଏ, ଆଉ ତାପରେ ତାପରେ ସେମାନଙ୍କୁ ମୋ ଭଏସରେ ପୁରା
ହଁ। ତାପରେ?
ବୁଢୀ ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ଫୋନରେ ଗୋଲାପ କରି ରଖିଛି।
ଓ ହଁ,
ଏତେ ଜୋର କଣ ହସୁଛନ୍ତି?
ହସିବାଟା ମନେ ପଡ଼ିଗଲା ତ।
ନୂଆ ପ୍ଲାନଟା ମନେ ପଡ଼ିଲା ବୋଧେ।
ହଁ, ଶୁଣ ଶୁଣ, ଚାଲ ଆଜି ଆଉ ଗୋଟେ ନୂଆ
କଣ କହୁନାହାନ୍ତି?
ସାର୍,
ପ୍ଲାନ୍ କରିବା।
ହଁ,
ପ୍ଲାନ୍ଠୁ ଆଗ ମୋ କଥା ଶୁଣନ୍ତୁ ନା।
ହଁ, କୁହ।
ମୋ କଥା ଆଉ ଅଛି?
ଏ କଥାଠୁ ନା ମୋ ପ୍ଲାନ୍ଠୁ ଏ କଥା ମୋର ଅଧିକ ଇମ୍ପୋର୍ଟାଣ୍ଟ। ଏଇ ଯେମିତି ଏବେ ମୁଁ ଗୋଟେ ନୂଆ କାମ କରୁଛି।
ହଁ,
ହଁ,
କଣ?
ୟା କାମଠୁ ନା ମୋ କାମ ବହୁତ ହାଇ ଲେଭେଲର।
ହଁ।
ଇଏ ସାମାନ୍ୟ OTP ସେ ଫୋନ କଲରେ କାମ କରେ, କିନ୍ତୁ ମୁଁ ଏ ଫୋନରେ ଥିବା ସବୁ ଆପ୍, ସବୁ ଇନଷ୍ଟାଠୁ ନେଇକି ଫେସବୁକ୍ ପର୍ଯ୍ୟନ୍ତ, ଫ୍ଲିପକାର୍ଟଠୁ ନେଇକି ମେସୋ ପର୍ଯ୍ୟନ୍ତ, ଏ ସବୁ ଆପ୍ରେ ମୁଁ ହିଁ ଖେଳ କରେ।
ହଁ, ମତେ ଡର ମାଡୁଛି।
ଆଚ୍ଛା,
ଆଉ ଏବେ ଏବେ ତ ମୁଁ ନୂଆ ଗୋଟେ ଲଭର୍ସ ଆପ୍ ବି ଖୋଲିଛି।
ବଢିଆ ବଢିଆ ବଢିଆ।
ଆଉ ସେଇ ଲଭର୍ସ ଆପ୍ରେ ଏ ଲଭର୍ସ ବଏଜ ଆଉ ଗାର୍ଲସ ମାନେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି ନା, ସେମାନଙ୍କର କେତେଟା ପ୍ରାଇଭେଟ ଫଟୋ ମୁଁ କ୍ୟାପଚର କରେ।
ଲଭର୍ସ।
ଆଉ ସେଇ ପ୍ରାଇଭେଟ ଫଟୋକୁ ତାଙ୍କ ବାପା ମା ଆଉ ପୁରା ସୋସିଆଲ ମିଡିଆରେ ଭାଇରାଲ କରିବି କହି ସେମାନଙ୍କୁ ଡରାଏ, ଆଉ ତାଙ୍କ ଆକାଉଣ୍ଟରେ ଥିବା ସବୁ ଯାକ ଟଙ୍କା ନିଜ ଆକାଉଣ୍ଟକୁ ନେଇ ଆସେ।
ଏଇ ଛୋଟ ଛୋଟ ପିଲାମାନେ ଅନଲାଇନ ଗେମ୍ ଖେଳିବା ପାଇଁ ପସନ୍ଦ କରନ୍ତି। ସେଇ ଗେମ୍ ମାଧ୍ୟମରେ ତାଙ୍କ ଆକାଉଣ୍ଟରୁ ସବୁତକ ଟଙ୍କା ଗୋଲ କରି ନେଇ ଆସେ। ଆଉ ଗୋଟେ ନୂଆ ପ୍ଲାନ୍ କରିଛି।
ନୂଆ ପ୍ଲାନ୍?
ହଁ।
କହୁଛି ପରା ଛାଡ଼ ମତେ, ଛାଡ଼ କହୁଛି ପରା, ଛାଡ଼ ମତେ, ଛାଡ଼ ମତେ, ମତେ ଭାବିବାକୁ ଦେ।
ନାଇଁ, ଛାଡ଼ିବିନି, ତୁ କଣ ପାଗଳ ହେଇଯାଇଛୁ?
ହଉ, ମୁଁ ପାଗଳ ହେଇଯାଇଛି।
କଣ ହେଇଛି ତୋର?
ମୁଁ ଯୋଉ ବ୍ୟାଙ୍କ ଯାଇଥିଲି ଆଉ ମ୍ୟାନେଜର ସାର୍ଙ୍କ ସହିତ ମୁଁ କଥା ହେଲି, ମ୍ୟାନେଜର ସାର୍ କହିଲେ ତମ ଆକାଉଣ୍ଟ ପୁରା ଖାଲି ହେଇଯାଇଛି।
ଟଙ୍କା ନାହିଁ? ଟଙ୍କା ନାହିଁ ମାନେ କଣ? ତୁ ଆଉ ଥରେ ଚେକ୍ କଲୁନି?
କରିଛି ଲୋ, ଥରେ ନୁହଁ, ପାଞ୍ଚ ପାଞ୍ଚ ଥର ଚେକ୍ କରିଛି, ହେଲେ କିଛି ଲାଭ ହେଲାନି।
ତୁ ଆଉ ଥରେ ମ୍ୟାନେଜରକୁ ପଚାରିଲୁନି?
ପଚାରିଲି, ଆଉ ସିଏ କହିଲେ ତମର ପର୍ସନାଲ ଡାଟା ତମେ ଆଉ କାହାକୁ ସେୟାର କରୁଛ, ତମର OTP କାହାକୁ ସେୟାର କରୁଛ, ଆଉ ତମେ ସାଇବର ଠକାମିର ଶିକାର ହେଇଛ।
ସାଇବର ଠକ?
ମୁଁ କିଛି କାମ କରୁନି ନା।
ଆମେ ସାର୍ଙ୍କୁ OTP ଦେଇଛେ। ତୁ ତାଙ୍କୁ ଆଉ ଥରେ କଲ୍ କର। ମୁଁ ତାଙ୍କ ସହ କଥା ହେବି। ମୁଁ ତାଙ୍କୁ ହାତ ଯୋଡ଼ିବି, ନେହୁରା ହେବି, ସେ ଆମ ଟଙ୍କା ଆମକୁ ଫେରେଇ ଦେବେ।
ତୁ ଠିକ କହିଛୁ, ଆଉ ଥରେ ଆମେ କଲ୍ କରିବା ଆଉ ତାଙ୍କୁ ରିକ୍ୱେଷ୍ଟ କରିବା।
जिस नंबर से आप संपर्क करना चाहते हैं वह अभी स्विच ऑफ है। कृपया कुछ समय पश्चात प्रयास करें।
ଏଇ ତ ଫୋନ ସୁଇଚ ଅଫ୍ ଆସିଲା।
ଫୋନ ସୁଇଚ ଅଫ୍ ଦେଖାଉଛି। ହେ ଭଗବାନ, ମୋ ପାଇଁ 5 ଲକ୍ଷ ଟଙ୍କା ଲୋଭରେ ମୋ ଭାଇ 2 ଲକ୍ଷ ଟଙ୍କାକୁ ହରେଇ ବସିଲା।
ଆଉ ମୋ ପଇସା ଆମକୁ ମିଳିବନି ନା। ହେ ପ୍ରଭୁ, ମୁଁ କୋଉ ଜନ୍ମରେ କି ପାପ କରିଥିଲି, ମତେ କାହିଁକି ଏତେ ବଡ ଯନ୍ତ୍ରଣା ଦଉଛ? ମୋ ଭଉଣୀର ପାଠ ପଢା ଆଉ ତାର ସ୍ୱପ୍ନ କଣ ସ୍ୱପ୍ନ ହେଇକି ରହିଯିବ? ନା ନା, ମୁଁ ଏସବୁ ସହିପାରିବିନି। ମୁଁ ମରିଗଲେ ସବୁ ଠିକ ହେଇଯିବ। ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, ମାରିଦେ ମତେ, ମୁଁ ମରିବାକୁ ଚାହୁଁଛି। ପର୍ଯ୍ୟନ୍ତ ସାଇବର ଥାନାକୁ ଯିବା ଆଉ ସେମାନଙ୍କ ନାଁରେ କମ୍ପ୍ଲେନ ଦବା। ହଁ, ସେମାନଙ୍କ ନାଁରେ କମ୍ପ୍ଲେନ ଦବା। ଚାଲ ଚାଲ, ସାଇବର ଥାନା ଯିବା, ଚାଲ ସାଇବର ଥାନା।
ତାକୁ ଧନିଆ ପୁଅ ଯାଇ ସବୁ କହୁଛି।
ହଁ ହଁ,
ସାର୍, ଗୋଟେ ନୂଆ ଲୋକଟାଏ OTP ନେଇଛି, କାଇଁ ଦଉନି ନମ୍ବରଟା।
ଆଚ୍ଛା, ଏ ହରାମଜାଦା, ଏତେ ବର୍ଷ କାମ କଲୁ, ଗୋଟେ ଓଟିପି ମଧ୍ୟ।
ଇଏ କି କଥା?
ପାର୍ଟନର, ଯଦି ବଟନ ଖସୁନି ତାକୁ ବାରମ୍ବାର କଲ୍ କର ନା, ତା ପାଖରୁ ଓଟିପି ନେଇ ଆସ।
ନାଇଁ। ଆଁ?
ସାର୍, କୁଲ ଡାଉନ, କାମଟା ହେଇଯିବ।
ଆଉ ମୁଁ ପୁଣି କଲ୍ କରିବି?
କାଇଁ ଏତେ ଟେନସନ ନଉଛନ୍ତି? କଲ୍ କର।
କାଇଁ ତାପରେ ସନ୍ଦେହ ହଉଛି।
କିଛି ସନ୍ଦେହ ନାହିଁ, କଲ୍ କର, ମୁଁ ଅଛି, କଲ୍ କର। ସନ୍ଦେହ କଲେ।
ଏଇ ନମ୍ବରଟା ତ।
ହଁ, କଲ୍ କର।
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ଚନ୍ଦନ ମହାପାତ୍ର କହୁଥିଲି ଆଜ୍ଞା।
ଆଚ୍ଛା, କାଲି ଯୋଉ କଲ୍ କରିଥିଲେ?
ଆଜ୍ଞା, କଥା କଣ କି, ଆପଣଙ୍କ ଫୋନକୁ କାଲି ଗୋଟେ ଓଟିପି ଯାଇଥିଲା। ଆପଣ ଯଦି ସେ ଓଟିପି ଆମକୁ ସେୟାର କରିଥାନ୍ତେ, ତାହେଲେ 10 ଲକ୍ଷ ଟଙ୍କାର ମାଲିକ ହୋଇଥାନ୍ତେ।
କାଲି ମୁଁ ଟିକେ ବ୍ୟସ୍ତ ଥିଲି।
ଆଜ୍ଞା।
ଆଜି କିଛି ହେଇପାରିବ କି?
ବର୍ତ୍ତମାନ ଆମେ ପ୍ରୋସେସିଂରେ ଅଛୁ। ଆପଣ ଯଦି କହିବେ, ସାଙ୍ଗେ ସାଙ୍ଗେ ଓଟିପି ସେୟାର କରିଦିଆଯିବ।
ଠିକ ଅଛି, ଓଟିପିଟା ଦିଅନ୍ତୁ।
ଆଜ୍ଞା, ଓଟିପି ଗଲା।
6969।
6969। ଭୁଲ ଅଛି।
ଭୁଲ ଓଟିପି?
6969।
ଆଜ୍ଞା, 69 69 69।
ପଛକୁ ଅନା ମୋ ଧନ।
ଏ କିଏ? ଆଜ୍ଞା, ଆପଣ କଣ ଆସିଲେ?
କଣ ଏବେ ମତେ ଓଟିପି ମାଗୁଥିଲୁ, ପୁଣି ଆପଣ କୁଆଡେ ଆଇଲେ?
ଆଜ୍ଞା, ଇଏ ଯୋଉ ଜଗନ୍ନାଥପୁର କଣ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପିଅନକୁ ଲଗେଇଥିଲି। ଆଜ୍ଞା।
ଓଟିପି ମତେ ଲଗେଇ ଯାଉଛନ୍ତି ପଇସା।
ଆଜ୍ଞା।
ତମେ ମାନେ ଏମିତି ଓଟିପି ନେଇ ସାଧାରଣ ଲୋକମାନଙ୍କୁ ଠକୁଛ ନା?
ନାଇଁ।
ଆଜି ତମେ ଶଳା ପୁରା ରେଡ୍ ହ୍ୟାଣ୍ଡରେ ଧରା ପଡୁଛ।
ପୋଲିସ ବାବୁ, ଚିହ୍ନିଛ ମୁଁ କିଏ? କାହା ପିଲା ଦେହରେ ହାତ ଦଉଛ ଜାଣିଛ?
ସାରଙ୍କୁ ଭଲ କରି ଚିହ୍ନି ନା। ସାରଙ୍କର ପାରାଦୀପରେ ଶୁଖୁଆ ହାଟ ଠାରୁ ଆରମ୍ଭ କରି ଆମର ମାନେ
କଥା କିଏ କଣ ସବୁ କହିବେ କି ନାଟକ? ସାର୍, ଏମିତି ରାଗିଗଲେ କଣ ହବ କହୁନାହାନ୍ତି? କେତେ ନେବେ? 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଦେବି, କହୁନାହାନ୍ତି? କେସଟା ଏଇଠି କ୍ଲୋଜ କରିଦିଅନ୍ତୁ।
ଏ ଶୁଣ ବୋଲେ ଆଟା ଇଏ ଆଜ୍ଞା।
ପୋଲିସକୁ ପୁଣି
ସେତିକି। ଆମେ ଭୁଲ। ଆଜ୍ଞା।
ଆଉ ତୋ ସାଙ୍ଗରେ କିଏ କିଏ ଅଛନ୍ତି କହ?
ଆଉ ବୋଉ ସାଙ୍ଗରେ?
ହଁ, ଇଏ ଗୋଟେ, ଆଉ କିଏ?
ଆଉ ଗୋଟେ ଆମର ଚୁଲୁମୁଲି ଥିଲା ଯେ କୁଆଡ଼େ ପଳେଇଲେ। ସାର୍, ଏଇଠି ଅଛି।
ଏଠିକି, ଏଠିକି, ଏଠିକି।
ଏଇଠି। ଇଏ ପାଣି ପୁରେଇଥିବ।
ତୁ ମୋ ଉପରେ ଚଢି କଥା
ଅଭଦ୍ର।
କଣ ମୋ ସାମ୍ନାରେ ମୋ କନେଷ୍ଟବଳକୁ ତମେ କହୁଛୁ?
ନାଇଁ, କିଛି ଜାଣିନି।
ପ୍ରିନ୍ସିପାଲ କିଏ? ଏଠିକି ଆସେ, ଏଠିକି ଆ, ଏଠିକି ଆସେ।
ଓମ୍ ନମଃ ଶିବାୟ, ଜୟ ନମଃ ଶିବାୟ।
କାର୍ତ୍ତିକ ମାସରେ ହବିଷ କରୁଛି।
ତୁ ଏଠି କଣ କରୁଛୁ ଆଗ ମତେ କହ।
କହୁଛି, କହୁଛି, ଶାନ୍ତ।
ଏଇ, ଆମ ଲେଡିସ୍ କନେଷ୍ଟବଳ କୁଆଡ଼େ ଗଲେ?
ଏଇ, ବେଶୀ ମୁଣ୍ଡ ଖରାପ ନ କରି ଯାହା ଯାହା କରୁଛୁ ମାନି ଯା, ଆମେ ପଳେଇବୁ। ସେଇ ଏକା ବନା ହେଲେ।
ତୁ ତ ପଶିଲୁ, ମତେ କାଇଁ ପଶିଲୁ? ଆଣିସା।
ଭଲ କରିବନି।
ଚଢୁଛୁ ଅଭଦ୍ର।
କଣ ଉପରେ ଚଢି କଥା ହଉଛୁ?
ବସଛ।
ତୁ କଣ କଣ ଠକୁଛୁ, କେମିତି ଠକୁଛୁ କହ?
କହୁଛି, କହୁଛି।
କହିଦେ, କହିଦେ।
ଆପଣ କେତେ ଅଛନ୍ତି? ନାଇଁ, ଆପଣ ଅଛନ୍ତି।
ଇଲୋ, ମୋ ମୁଣ୍ଡ କାଇଁ ଛୁଇଁଲୁ?
ତାଙ୍କର ଅଛି।
ତୀର୍ଥ ଥାନାକୁ ମାନେ ଘୋଷାଡ଼ି କରିଦେବେ ଏଠି। ବଢିଆ ମୋର ଫାଜିଲାମି କରୁଛି।
ମୁଁ ଏପଟେ ଯାଉଥିଲି ବା, ଇଏ ଶଳା କାଳିଆ ତାକୁ ପିଟିଲା। ମୁଁ କିଛି ଜାଣିନି। ବୁଝୁନୁ, ଏ ରାତି ଅଛି।
ତୁ ଯା। ପିଲା ନା ଏ ଜାଣିଛି ନା ନାହିଁ? ତୋ କଣ କେମିତି ଠକୁଥିଲା କଣ?
ଛାଡ଼ିଦେବେ?
ହଁ, ତୁ କହ ଆଗ।
ଛାଡ଼ିଦେବେ ତ?
କେତେ ଲୋକ
ମୁଣ୍ଡ ଛୁଆ, ମୁଣ୍ଡ ଛୁଆ, ମୁଣ୍ଡ ଛୁଆ।
ତୁ ତ ମରୁଛୁ ମରୁଛୁ, ଆମକୁ କାଇଁ ମାରୁଛୁ? ଶୀଘ୍ର ମାରି ଯାଉନୁ, ପଳେଇଆ।
ତୁ ଚଳ ତ ଗୋପ।
ଏ ଯୋଉ ନୂଆ ନୂଆ ଆପ୍ କଣ ଖୋଲୁଛି କହିଦେ, ପଳେଇବା।
କଣ ହଉଛି?
ପୁଣି କାନ୍ଦିଲା ସେ। ନାଇଁ।
ଏ ଯୋଉ ଏବେ ଇନଷ୍ଟା ଟ୍ରେଣ୍ଡିଂ ଚାଲିନି, ଏମିତି କାଟିବ ଶାଢୀ ଶାଢୀ ଚେଞ୍ଜ ଯାଉଛି, ତାକୁ ମୁଁ କରିଛି। କଣ କରୁଛୁ ତୁ?
କଣ?
ତାଟା ମୁଁ କରିଛି। ବୁଢ଼ାଠୁ ଟଙ୍କା ଯାଏ ସମସ୍ତଙ୍କୁ ଧୋକା ମାରି ତାଙ୍କୁ ନିଶାରେ ଥୋଇ ଦେଇକି ନଯାଏ। ତାଙ୍କ ଆକାଉଣ୍ଟ ତା ସବୁ ଟଙ୍କା ନେଇ ଆସେ, ତାଙ୍କ କାଙ୍ଗାଳ କରିଦିଏ।
ଗୋଟେ ଝିଅ ପିଲା ଏମିତି ଖରାପ କାମ କରେ ଲାଜ ଲାଗୁନି?
ମତେ ବୁଢ଼ା
କଣ ଶୁଣ, ଏ ଦିଟା ଥାନା ନେଇଯାଅ।
ଆଜ୍ଞା।
ଏଇ,
ଥାଇ ଥାଇ କରିବି, ଥାଇ ଥାଇ।
ବାବୁ।
ଏଇ, ଏଇ।
ନମସ୍କାର।
ଅରୁଆ ଚାଉଳଟା, ମୋଟା ଅରୁଆ ଚାଉଳଟା।
ନାଇଁ, ସେଇ ଦି ଜଣ ପ୍ରକୃତରେ ଦୋଷୀ ଆଉ।
ତମେ ପୁରା ତୁଳସୀ ଦୁଇ ପତ୍ରରୁ ଆସୁଛ।
ଆଜ୍ଞା, କାର୍ତ୍ତିକ ମାସରେ ମୁଁ କୀର୍ତ୍ତନ କରେ।
ପୁରା ସାଇଲେଣ୍ଟ।
ଆଜ୍ଞା।
କେମିତି କଣ ଠକୁଥିଲୁ?
ଆଜ୍ଞା।
କେମିତି କଣ ଠକୁଥିଲୁ କହ।
ଆଜ୍ଞା, ମୁଁ ସିମ୍ପଲ, ମାନେ ଅତି ସାଧାରଣ କଥା। ଏ ଯୋଉ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ପାଖକୁ ଯଦି କୌଣସି ଅଜଣା ଫୋନ ନମ୍ବରରୁ ଫୋନ କଲ୍ ଆସୁଛି ବା ଏ ଯୋଉ ସ୍ପାମ କଲ୍ ସବୁ ଯୋଉ ଆସୁଛି, ଆପଣମାନେ ତାକୁ ଜମା ରିସିଭ କରନ୍ତୁ। ଯଦି ବା ରିସିଭ କରୁଛନ୍ତି, ଆପଣଙ୍କର ପର୍ସନାଲ ଡାଟା କିଛି ସେୟାର କରନ୍ତୁ। ଡାଟା ବୋଇଲେ ଯେମିତି Aadhaar card number, PAN number, account number, IFSC code, ଏସବୁ କେବେ ସେୟାର କରନ୍ତୁ। ଯଦି ଆପଣ ଆକୁ ସବୁ ସେୟାର କରିବେ, ତାହେଲେ ଆପଣମାନଙ୍କ ପାଖରେ ଥିବା ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଯୋଉ ଟଙ୍କା ଥିବ, ସେ ସବୁ ଗ୍ୟାପ୍ ହେଇଯିବ। ଏ ଯୋଉ ଜିନିଷ ଦେଖେଇବା, ଭଲ ଭଲ ଜିନିଷର ଲୋଭ ଦେଖେଇ ବେଳେ ବେଳେ ଓଟିପି ଆସୁଛି, ସେ ଓଟିପି ଆପଣମାନେ କାହାକୁ ସେୟାର କରନ୍ତୁ। ଯଦି ଆପଣମାନେ ଓଟିପି ସେୟାର କରୁଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟରେ ଥିବା ସବୁ ଯାକ ଟଙ୍କା ଗ୍ୟାପ୍ ହେଇଯିବ।
ଆଜ୍ଞା ହଁ, ଭୁଲ କେବଳ ଏଇ ସାଇବର ଠକମାନଙ୍କର ନୁହେଁ, ଭୁଲ ଆପଣମାନଙ୍କର ବି ରହୁଛି। ଯଦି ଆପଣମାନେ ନିଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମାନଙ୍କୁ ସେୟାର ନ କରନ୍ତି, ତାହେଲେ ଏମାନେ ଆପଣଙ୍କ ଆକାଉଣ୍ଟରୁ ଗୋଟେ ଟଙ୍କା ବି ନେଇପାରିବେ। ଯଦି ବି ଆପଣ ସାଇବର କ୍ରାଇମର ଶିକାର ହେଉଛନ୍ତି, କୌଣସି ଭୁଲ ପଦକ୍ଷେପ ନ ନେଇ ପ୍ରଥମେ ଆମର ସାଇବର ହେଲ୍ପଲାଇନ ନମ୍ବର 1930ରେ କଣ୍ଟାକ୍ଟ କରନ୍ତୁ ଏବଂ ନିକଟସ୍ଥ ସାଇବର ଥାନାରେ ଅଭିଯୋଗ କରନ୍ତୁ।
ସାର୍, ସେ ଦି ଜଣଙ୍କୁ ଆଳି ଦି ଜଣ ପଠେଇବେ ନା ଚୌଦ୍ୱାର?
ତୋ ସାଙ୍ଗରେ ସେମାନଙ୍କୁ ପଠେଇବି, ତୁ ଆଗ ଚାଲ। ପିଲାମାନେ, ନମ୍ବର ମନେ ରହିଲା ତ ଆମ ସାଇବର ହେଲ୍ପଲାଇନ କଣ କଣ କହିଲେ ପିଲେ?
ପିଲାମାନେ, କଣ ନମ୍ବର କହିଲ? ଆଜ୍ଞା, ସମସ୍ତଙ୍କର ମନେ ଅଛି।
ଚାଲ।
ମାଲୋ, 5 ଟଙ୍କାଟେ ଅଛି।
ଏଇ, ଛୋଟ ଛୁଆଟା 5 ଟଙ୍କା କଣ ମାଗୁଛି?
ଆଜ୍ଞା। ନାଇଁ, ସେ ଆଣିଥିବ ଘୁଗୁନି ଖାଇବାକୁ, ମୁଁ ନେଇ ବସରେ ପଳେଇବି।
ସଚେତନ ହବା, ସାଇବର କ୍ରାଇମ ରୋକିବା। ପିଲାମାନେ ବୁଝିପାରିଲେ ତ? ବୁଝିପାରିଲେନି? ନାଟକରୁ କିଛି ବୁଝିପାରିଲେନି? ଆମର ଓଲି ଭାଇ ଅଛନ୍ତି, କିଛି କହିବେ?
ଏଇ ଯୋଉ ସାଇବର କ୍ରାଇମ ହଉଛି, ସେ ବିଷୟରେ କଣ କହିବେ?
ସାଇବର ଯୋଉ ଇଏ ହେଉଛି, କାହାକୁ ଓଟିପି ସେୟାର
ତମେ ଏଇଟା ଏମିତି ଖୋଲନି, ଏଇଟା ରଖ। ଖାଇବନି, ଖାଇବନି, କହିବ ଖାଲି।
ଆମେ ଓଡ଼ିଶା ପୁଲିସ ତରଫରୁ ଆମେ ଆଇଛୁ। ଯେହେତୁ ଆପଣ ସାଇବରରେ କୌଣସି ବି ଠକାମିରେ ନ ପଡ଼ିବା ପାଇଁ ଆମେ ସଚେତନ କରିବାକୁ ଆଇଛୁ। କାହାକୁ ଓଟିପି ସେୟାର କରିବେନି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, କୋଉ ଲିଙ୍କରେ କ୍ଲିକ୍ କଲାବେଳକୁ ତା ନୋଟିଫିକେସନଟା ଆଗ ପଢ଼ିବେ, ତଦାରଖ କରିବେ। ତାପରେ ଆପଣ ସବୁ ଯେଉଁ ଆପ୍ରେ ଆଲାଉ ମାରୁଛନ୍ତି, ତା ନୋଟିଫିକେସନଟାକୁ ଭଲସେ ପଢ଼ିବେ, ତାପରେ ଯାଇକି ଆଲାଉ ମାରିବେ। ଆଉ କୌଣସି ବି ଓଟିପି ସେୟାର କରିବେନି, ଠିକ୍ ଅଛି?
ଧନ୍ୟବାଦ। ଗୋଟେ ତାଳି ଜୋରଦାର ତାଳି। ଅନୁରୋଧ କରିବି, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ କିଏ ଥିବେ ଯଦି ଆସିବେ। ସାର୍, ଏଇ ସାଇବର କ୍ରାଇମ ବିଷୟରେ ପିଲାମାନଙ୍କୁ କିଛି ଦୁଇ ପଦ କୁହନ୍ତୁ।
ଯାଉ ପିଲାମାନେ, ଆମର ଜିଲ୍ଲା ପ୍ରଶାସନ ତଥା ଆମ ପୋଲିସ ପ୍ରଶାସନ ତରଫରୁ ଆମ ବିଦ୍ୟାଳୟରେ ପହଞ୍ଚି ପିଲାମାନଙ୍କୁ ସାଇବର ଠକେଇ ବିଷୟରେ ବିଭିନ୍ନ ତଥ୍ୟ ପ୍ରଦାନ କରିଛନ୍ତି ନାଟକ ମାଧ୍ୟମରେ, ଯାହାକି ସମସ୍ତ ପିଲାଙ୍କ ପାଇଁ ବା ସୋସାଇଟିର ସମସ୍ତ ବ୍ୟକ୍ତିର ବର୍ଗର ମଣିଷମାନଙ୍କ ପାଇଁ ବହୁତ ଉପାଦେୟ। ତେଣୁ ମୁଁ ପିଲାମାନଙ୍କୁ ଏତିକି କହିବି, ସକାଳେ ବି ଆପଣଙ୍କୁ କହିଥିଲି, ସୂଚନା ଦେଇଥିଲି, କୌଣସି ଅନନୋନ୍ ନମ୍ବରକୁ କେବେ ଆମେ ଫୋନ୍ କରିବା ନାହିଁ। ଯଦି କେହି ଜବରଦସ୍ତି ଫୋନ୍ଟା ଆମ ଉପରକୁ ପକେଇଦିଏ ବା ଆମ ସାଇବର ଉପରକୁ ପକେଇଦିଏ, ସେ ଫୋନ୍ ନେଇକି ସିଧା ଥାନାରେ ଦେବ କିମ୍ବା ବାପା ମାଆଙ୍କୁ ଆଗେ ଘରେ ଜଣାଇବ। କିନ୍ତୁ କୌଣସି ଫୋନ୍, ଅନ୍ୟ ଫୋନ୍କୁ ଫୋନ୍ କଲେ ମଧ୍ୟ ପଇସା ଆକାଉଣ୍ଟରୁ କଟିଯିବାର ଚାନ୍ସ ଅଛି ଏବଂ ଗୋଟେ ଓଟିପି ଆସିବ, ସେ ଓଟିପି କେବେ ସେୟାର କରିବ ନାହିଁ ୟା କୌଣସି ନିଜ ମୋବାଇଲ ନମ୍ବର ହଉ, ଆଧାର ନମ୍ବର ହଉ।